ହାଏ ସାଙ୍ଗମାନେ, ନମସ୍କାର। ଓଡ଼ିଶା କେରେଇ ବ୍ଲଗ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଦିନର କିଛି ମୁହୂର୍ତ୍ତ ଏବଂ ଆଜିର ବ୍ଲଗ୍ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଇଏ ଦେଖନ୍ତୁ, ଇଏ ଆମର ୱାଚ୍ ଟାୱାର, ଯାହାକି ଆମର ସିକ୍ୟୁରିଟି ମାନଙ୍କର ପାଇଁ ଉପରେ ରହିକି ଡ୍ୟୁଟି କରିବ। ଦେଖନ୍ତୁ, ଏହାର ହାଇଟ୍ 30ରୁ 40 ଫୁଟ ହାଇଟ୍ରେ ହେବ। ଉପରେ ଦେଖନ୍ତୁ, ଚାରିକର ଛେକା ହେଇଛି ଏବଂ ଦେଖିବା ପାଇଁ ମଧ୍ୟ ଝରକା ସିଷ୍ଟମ ରଖାହେଇଛି। ସିଡ଼ି ରୁମ୍ରେ ଚଢ଼ିବା ପାଇଁ ଆମକୁ ସତର୍କର ସହିତ ଚଢ଼ିବାକୁ ପାଇଁ ପଡ଼ିଥାଏ। ଇଏ ଦେଖନ୍ତୁ, ତଳେ ଦେଖୁଛନ୍ତି, ଚାରିକର ଟିଣରେ ଛେକା ହେଇଛି। ଏଥିପାଇଁ କି ବର୍ଷା ଫର୍ଷା ହେଲେ ପାଣି ଯେମିତି ନ ପଡ଼ିବା ପାଇଁ। ବର୍ଷା ହେଲେ ଆମକୁ ତଳେ ରହିବାକୁ ପଡ଼େ। ଇଏ ଟିଣ ଡବା ଗୁଡ଼ା ଅଛି, ଟିଣରେ ବସିକି ରହି ଡ୍ୟୁଟି କରିବାକୁ ପଡ଼େ। ଚାରିକର ଟିଣରେ ଛେକା ହେଇଛି। ଉପରେ ଲାଇଟ୍ ଫାଇଟ୍ ବ୍ୟବସ୍ଥା କରାହେଇଛି। ସକାଳେ ତଳେ ମଧ୍ୟ ସୁଇଚ୍ ବୋର୍ଡ଼ର ଅଛି। ଏହାକୁ ଆମେ ତଳେ ଲାଇଟ୍ ଦେଲାକୁ ଦେଇଥାଉ। ଇଏ ହେଉଛି ସିଡ଼ି। ଏ ସିଡ଼ିରେ ଆମକୁ ଉଠିବାକୁ ପଡ଼ିଥାଏ। ହାଇଟ୍ ମୁଁ ଆପଣଙ୍କୁ କହିଲି, 30ରୁ 40 ଫୁଟ ହାଇଟ୍ ହେବ। ଚଢ଼ିବା ଓହ୍ଲିବା ଟାଇମ୍ରେ ସତର୍କ ସହିତ ଚଢ଼ିବାକୁ ପଡ଼ିଥାଏ, ନହେଲେ ଗୋଡ଼ ଖସିଗଲେ ପଡ଼ିବାର ଚାନ୍ସ ବି ବହୁତ ଅଛି। ଟିଣରେ ତଳଟାକୁ ଛେକା ହେଇଛି ବର୍ଷା ପାଣି ନ ପଡ଼ିବା ପାଇଁ। ଲାଇଟ୍ ଫାଇଟ୍ ବ୍ୟବସ୍ଥା ଅଛି। ଇଏ ଦେଖନ୍ତୁ, ତଳେ ସୁଇଚ୍ ବୋର୍ଡ଼ ଅଛି। ଇଏ ତ ସନ୍ଧ୍ୟାକୁ ଲାଇଟ୍ ଦେବା ପାଇଁ ପଡ଼େ। ଏଇଭଳିଆ ସିଷ୍ଟମ୍ ଆମ ୱାଚ୍ ଟାୱାର। ଉପରେ ଦେଖନ୍ତୁ, ଟିଣ ଗୁଡ଼ା ରଖା ହେଇଛି। ଉପରେ କିଛି ପଥର ନଦା ହେଇଛି, ଏଥିପାଇଁ ପବନରେ ଯେମିତି ଉଡ଼ି ନଯାଏ, ସେଥିପାଇଁ ପଥର ଜଙ୍କା ହେଇଛି। ଇଏ କେହି ବନେଇବା ପାଇଁ ନଥାନ୍ତି, ଇଏ ନିଜେ ନିଜେ ଆମକୁ କରିବାକୁ ପଡ଼ିଥାଏ। ନିଜେ ନ କଲେ ନିଜେ ହଇରାଣ ହେବ। ତେଣୁକରି ନିଜେ କେଉଁଟା ରିଜେକ୍ଟ ଟିଣ ଟୁଣ ଆଣିକିରି ଉପରେ ଦେବାକୁ ପଡ଼ିଥାଏ। ଉପରେ ଦେଖନ୍ତୁ, ଲାଇଟ୍ ବ୍ୟବସ୍ଥା କରାଯାଇଛି, ଉପରେ ଲାଇଟ୍ ଅଛି। ବସିବା ପାଇଁ ଲୁହାର ଟୁଲ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଚାରିକର ଛେକା ଅଛି ଏବଂ ପ୍ଲାଷ୍ଟିକ ବା ଫାଇବର ଇଏ ଛେକା ଅଛି, ଯଦ୍ୱାରା କି ଭିତରେ ବସି ସବୁ ଦେଖାହେବ। ବାଉଁଶ ଲାଠି ଖଣ୍ଡିଏ ଅଛି। ଏଠି ବସିକି ଚାରିକର ଦେଖିବାକୁ ପଡ଼ିଥାଏ। ଦେଖନ୍ତୁ, ଛେକା ହେଇଛି, ସବୁ ଦେଖି ହବ। ଏ ଟିଣରେ ସବୁ ଝରକା ଫରକା ବନ୍ଦ କରାଯାଇଛି। ଚାରିକର ଲାଇଟ୍ ଅଛି। ରାତିରେ ଲାଇଟ୍ ଦେବା ପାଇଁ ଦେବାକୁ ପଡ଼ିଥାଏ, ତେଣୁକରି ଲାଇଟ୍ ଲଗାଯାଇଛି। ବା ୱାଚ୍ ଟାୱାରରେ ଡ୍ୟୁଟି କଲାବେଳକୁ ଏଗୁଡ଼ାରେ ସବୁ ରିଲିଫ୍ ନେବାକୁ ପଡ଼ିଥାଏ। କେଉଁଠି କ'ଣ କ'ଣ ଅଛି, ଲାଇଟ୍ ଅଛି କି ନାହିଁ, ସୁଇଚ୍ ବୋର୍ଡ଼ ଅଛି କି ନାହିଁ, କରେଣ୍ଟ ରହୁଛି କି ନାହିଁ, ସବୁ ଦାୟିତ୍ୱରେ ନେବା ପାଇଁ ପଡ଼ିଥାଏ। ନହେଲେ ଚୋରମାନେ କେତେ ଟିକେ ଆବସେଣ୍ଟ ରହିଲେ ଲାଇଟ୍ ଖୋଲିକି ନେଇଯିବେ। ତେଣୁକରି ଲାଇଟ୍ ଗୁଡ଼ାକ ପ୍ରପରଲି ଚାର୍ଜ ନେବା ପାଇଁ ପଡ଼ିଥାଏ। ସେଗୁଡ଼ା ଜଳୁଛି କି ଜଳୁନାହିଁ, ତାକୁ ମଧ୍ୟ ଦେଖିବା ଆମକୁ ପଡ଼ିଥାଏ। ଏଇ ସିଡ଼ିରେ ଆମକୁ ଓହ୍ଲା ଓହ୍ଲି ଉଠିବା ଆମକୁ କାମ। ଇଏ ଗଛ ଗୁଡ଼ା ଗୋଟେ ରୁଆ ହେଇଛି, ଦେଖୁଛନ୍ତି, ଲାଇନରେ ନୂଆ ଲଗା ହେଇଛି। ତମମାନଙ୍କୁ ଯଦି ଭିଡ଼ିଓରେ କିଛି ଦେଖିକି ଜାଣିବା ପାଇଁ କିଛି ଶିକ୍ଷଣୀୟ ଜିନିଷ ନହେଲେ ବି କିଛି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ମୋ ପରବର୍ତ୍ତୀ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ଦେଖିବାକୁ ପାଇବେ। ଇଏ ଟାୱାର ଉପର ଦୃଶ୍ୟ। ଟାୱାର ରହିକି ତଳୁ ସବୁ ଦୂର ଦୂର ସବୁ ଦେଖିହେବ। ଦୂରିଆରେ କିଏ ପ୍ଲାଣ୍ଟ ଭିତରକୁ ପଶିଯାଉଛି, ପାଚେରୀ ଡେଇଁକିରି ନ ଯାଉଛି, ସବୁ ଦେଖିହେବ। ତେଣୁକରି ବାଉଣ୍ଡ୍ରି ସାଇଡ଼ରେ ଗୋଟିଏ ଗୋଟିଏ ୱାଚ୍ ଟାୱାର ଥାଏ, ଯଦ୍ୱାରା ସେଠି ଉଠିକି ସବୁ ଦେଖିବେ। ଆର୍ଥିଂ ପାଇଁ ଦେଖନ୍ତୁ, ଉପରେ ଆର୍ଥିଂ ବ୍ୟବସ୍ଥା କରାଯାଇଛି।
ଘଡ଼ଘଡ଼ି ଚଡ଼ଚଡ଼ି ମାରିଲାକୁ ଯେମିତି କିଛି ନ ଅଘଟଣ ନ ଘଟେ। ତଳେ ଦେଖନ୍ତୁ, ଆର୍ଥିଂ ପାଇଁ ଇଏ ମଧ୍ୟ କରାହେଇଛି। ଇଏ ଆମ ଡ୍ୟୁଟି ପୋଷ୍ଟ ୱାଚ୍ ଟାୱାର। ବାଉଣ୍ଡ୍ରିରେ ଏଇଭଳିଆ ସବୁ ୱାଚ୍ ଟାୱାର ଥାଏ ଏବଂ ଏଥିରେ ରହିକି ସବୁ ଦେଖିବା ପାଇଁ, ଉପରେ ଦେଖିବା ପାଇଁ। ସବୁବେଳେ ରହୁନାହିଁ ଆମେ ଉପରେ, ତଳେ ମଧ୍ୟ ରହିଥାଉ ଆମେ।